ବହୁବିଧ ସମସ୍ୟା ଘେରରେ ଓଡିଶା ଆଦର୍ଶ ବିଦ୍ୟାଳୟ ଶତ୍ରୁଷୋଲ ଓ ଅଭିଭାବକ ବୈଠକ। ଗଞ୍ଜାମ ବ୍ଲକର ଓଡିଶା ଆଦର୍ଶ ବିଦ୍ୟାଳୟ ଶତ୍ରୁଷୋଲ ପରିସରରେ ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରମୋଦ କୁମାର ଓଝାଙ୍କ ସଭାପତିତ୍ୱରେ ଅଭିଭାବକ ଅଭିଭାବିକାମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପରୋକ୍ତ ବୈଠକରେ ବିଭିନ୍ନ ଦିଗ ଯଥା ମୋ ସ୍କୁଲ ଅଭିଯାନ, 5T ରୂପାନ୍ତରୀକରଣ, ଅଭିଭାବକଙ୍କ ଭୂମିକା ଓ ଦାୟିତ୍ୱ, ନୂତନ ପ୍ରବେଶିକା ପରୀକ୍ଷାର ନିୟମାବଳୀ, ସ୍କୁଲ ଉନ୍ନତିକରଣ ପାଣ୍ଠି ଏସ୍ଡିଏଫ୍ର ସଦବିନିଯୋଗ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଓ ପର୍ଯ୍ୟାଲୋଚନା କରାଯାଇଥିଲା। ତତ୍ସହିତ ଶିକ୍ଷାନୁଷ୍ଠାନର ଖାଲି ପଡ଼ିଥିବା ତଥା ପ୍ରିନ୍ସିପାଲ, ପିଜିଟି ଇଂରାଜୀ, PGT biology, PGT math, PGT chemistry, PGT physics ଓ ଟିଜିଟି ସଂସ୍କୃତ, ଏସ୍ଏସ୍ଟି ମ୍ୟୁଜିକ୍ ଓ କମ୍ପ୍ୟୁଟର ଶିକ୍ଷକ ପଦବୀ ଖାଲି ପଡ଼ିଥିବା ଯୋଗୁଁ ବୈଠକରେ ଘୋର ଉଦ୍ବେଗ ପ୍ରକାଶ ପାଇଥିଲା। ଏଥିସହିତ 12 ମାସ 13 ପର୍ବ ଭଳି ରାଜ୍ୟ ସରକାରଙ୍କ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନୀତି ନିୟମ କାର୍ଯ୍ୟକ୍ରମକୁ ପରଖିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଘୋର ଅଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ବାଧା ସୃଷ୍ଟି କରୁଥିବା ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରମୋଦ କୁମାର ଓଝା ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ଷଷ୍ଠ ଶ୍ରେଣୀଠାରୁ ଯୁକ୍ତ 2 ପର୍ଯ୍ୟନ୍ତ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଶିକ୍ଷାନୁଷ୍ଠାନ ଚଳାଇବା କାଠିକର ପାଠ ହୋଇପଡ଼ିଛି। ବୈଠକରେ କେତେକ ଅଭିଭାବକ ସମସ୍ୟାକୁ ଉପଲବ୍ଧ କରି ସ୍ୱେଚ୍ଛାକୃତ ଭାବେ ଅର୍ଥଦାନ ଓ ଶ୍ରମଦାନ କରିବା ପାଇଁ ନିସ୍ୱାର୍ଥପର ଭାବେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଶିକ୍ଷାନୁଷ୍ଠାନର ସନ୍ତୋଷ କୁମାର ଦଳବେହେରା, ସୋନାଲି ମିତ୍ର, ଅଞ୍ଜଳି ପଣ୍ଡା, ସତ୍ୟଭାମା ବେହେରା, ରାଇମୋହନ ଦାସ, ସନାତନ ବେହେରା ଓ ପରିଶେଷରେ ଚାରୁଲତା ମାଝୀ ଧନ୍ୟବାଦ ଦେଇ ବୈଠକ ପରିସମାପ୍ତି ଘଟିଥିଲା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।